ପ୍ରଚାର ପାଇଁ ଯିବାବେଳେ ହଟହଟା ବିଜେଡି ବିଧାୟକ। ଲୋକଙ୍କ ପ୍ରଶ୍ନବାଣରେ ଘାଇଲା ବିଧାୟକ ସୁଧୀର ସାମଲ। ଶିକ୍ଷା, ପାନୀୟ ଜଳ ସମସ୍ୟା ନେଇ ଘେରିଲେ ଲୋକେ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଜୋରନ୍ଦା ପଞ୍ଚାୟତର ଠାକୁରପାଳ ଗାଁକୁ ପ୍ରଚାର ପାଇଁ ଯାଇଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ସୁଧୀର ସାମଲ। ସେଠାରେ ଲୋକଙ୍କ ପ୍ରଶ୍ନବାଣରେ ଘାଇଲା ହୋଇଛନ୍ତି ବିଧାୟକ। ଯେତେ ନିର୍ବାଚନ ଡେଟ୍ ପାଖେଇ ଆସୁଛି, ସେତିକି ରାଜ୍ୟ ସରକାରଙ୍କ ପାରିବା ପଣିଆ ପଦାରେ ପଡୁଛି। ଢେଙ୍କାନାଳରେ ବିପର୍ଯ୍ୟସ୍ତ ପାନୀୟ ଜଳ ବ୍ୟବସ୍ଥା। ପାଣି ପାଇଁ ହାହାକାର ହେଲେଣି ଲୋକ। ଜିଲ୍ଲାରେ ଫେଲ୍ ମାରିଛି ମେଗା ୱାଟର ପ୍ରୋଜେକ୍ଟ। ପଦାରେ ପଡ଼ିଛି ବିଜେଡିର ଗାଁକୁ ପାଣିର ମିଛ ନାରା। ଏଥିପାଇଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଖୋଦ୍ ବିଧାୟକ। କେବଳ ଗଁଦିଆ ବ୍ଲକ ନୁହେଁ, ସଦର ବ୍ଲକରେ ମଧ୍ୟ ସମାନ ଅବସ୍ଥା। ଏ ହେଉଛି ତାଳବରକୋଟ ପଞ୍ଚାୟତର ସିଆରିଆ ଗାଁ ତାଇଲା ସାହିର ଦୃଶ୍ୟ। ପାଣି ଆସୁନଥିବାରୁ କୂଅ ପାଣି ବ୍ୟବହାର କରୁଛନ୍ତି। କୂଅର ଅବସ୍ଥା ବି ଦେଖନ୍ତୁ। ଖରାଦିନେ କୂଅର ପାଣି ଶୁଖି ଯାଉଥିବାରୁ ପାଣି ପାଇଁ ନାହିଁ ନଥିବା ଅସୁବିଧା ହେଉଛନ୍ତି ଲୋକେ। ଏନେଇ ଜିଲ୍ଲାପାଳ ଅଫିସ ଆସି ପ୍ରତିବାଦ ବି କରିଥିଲେ, କିନ୍ତୁ ଫଳ ଶୂନ।
ଖାଲି ସାର ଭୋଟ ନେବାକୁ ଖାଲି ଧାଇଁଛନ୍ତି। ଆଉ ଆମର ସବୁ ଯାକ ଅସୁବିଧା, ଆମ କିଛି ନାହାନ୍ତି, ଆମର କେହି ସବୁ ପାଣି ନେବା, ଆମେ ପାଣି ଲାଗି ମେନ୍ ଆସିଛୁ। ପାଣି ଆମର ଠୋପେ ପାଣି ନାହିଁ। ଆମେ ଗହିରରୁ ଯାଇକି ପାଣି ଖାଇଛୁ। ଆଜି ସକାଳେ ଭିଡ଼ିଓ କରିଛୁ ପାଣି ଲାଗି। ହଁ, ଆମେ ପୋଚରା ପାଣି ପିଉଛୁ, ଟିକେ ଗାଧେଇବାକୁ ନାହିଁ, ପୋଖରୀ ନାହିଁ, କୂଅ ନାହିଁ, ବୋରିଂ ନାହିଁ। ବୋରିଂ ବାଉଁଶ ପୁଟିଆରେ କଲେ ଯେ ଆମକୁ ପାଣି ଆସୁନି। ଆମେ ହେଇଥିନାକି ଆସିଛୁ।
ପାଣି ଆଜିକି 5 ବର୍ଷ ହେଲା ଆମ ଗାଁକୁ ଟୋଟାଲି ଯାଉନି, ନାଇଁ ଯାଉନି କି ନଳକୂଅ ସବୁ ଅସଜ ହେଉଛି। କେତେବେଳେ ସଜ କରୁଛନ୍ତି, କେତେବେଳେ ଏମିତି ବାଡ଼େଇକି କୂଅ ମାନଙ୍କରେ ସବୁ ପାଣି ଶୁଖିଗଲାଣି। ଆଉ ଏବେ ଆମେ ଗୋଟେ ଆସିଛୁ, ଏ ବୋରିଂ ଗୋଟିଏ ଆମ ଗାଁ ମୁଣ୍ଡରେ ହଉ। ଆମ ଗାଁରେ ତ ନା ପାଣି କଥା ଯାଉଛନ୍ତି, ସରପଞ୍ଚ ଯାଉଛି 5 ବର୍ଷ, ହଁ ଏ 5 ବର୍ଷ କରିବ, ଏ 5 ବର୍ଷ ଏମିତି କେତେ ବର୍ଷ ଆସୁଛନ୍ତି ଫେରିକି, କେହି ଏରା ଶୁଣୁନାହାନ୍ତି।
ଗତ 2021 ମସିହାରେ ଢେଙ୍କାନାଳ ଜିଲ୍ଲାର ସଦର, ଗଁଦିଆ, କାମାକ୍ଷାନଗର ଓ ଭୁବନ ବ୍ଲକର 68ଟି ପଞ୍ଚାୟତକୁ ମେଗା ୱାଟର ପ୍ରୋଜେକ୍ଟ ମାଧ୍ୟମରେ ପାଣି ଯୋଗାଇବା ପାଇଁ 297 କୋଟି ଟଙ୍କା ବ୍ୟୟ ମଞ୍ଜୁର ହୋଇଥିଲା, ଯେଉଁଥିରେ 3,50,000 ଲୋକ ଉପକୃତ ହେବାର ଥିଲା। ମାତ୍ର ଏହା ଭିତରେ 3 ବର୍ଷ ବିତି ସାରିଥିବା ବେଳେ ଦୁଇଟି ପ୍ରୋଜେକ୍ଟରୁ ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ରୋଜେକ୍ଟ କାମ ବି ସରିଲା ନାହିଁ। ଲୋକେ ପାଣି ବି ପାଇଲେ ନାହିଁ। ଲୋକଙ୍କୁ ପାଣି ମୁନ୍ଦେ ଦେବାରେ କେବେ ସଫଳ ହେବ ଏ 25 ବର୍ଷର ସ୍ଥିର ବିଜେଡି ସରକାର, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।